ପୁଅ ପିଲାମାନେ କ'ଣ ଶଙ୍ଖ ଫୁଙ୍କିବା ଶିଖିବେ କି? ଗୋରୁ ଗାଈମାନଙ୍କୁ ରାସ୍ତାଘାଟକୁ ଛାଡ଼ନ୍ତୁନି ଆଜ୍ଞା, ବହୁତ ଦୁର୍ଘଟଣା ଘଟୁଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ବ୍ଲଗ୍କୁ। ଆଜି ମୁଁ ସୁବା ସୁବା ସକାଳୁ ସକାଳୁ ବ୍ରସ୍ କରି, ଗାଧୋଇ, ପୂଜା କରି ରେଡ଼ି ହେଇଗଲି ମୁଢ଼ି ଖାଇବାକୁ। କାରଣ ଆମେ ବାଲେଶ୍ୱରିଆ ପିଲା ଆଜ୍ଞା, ମୁଢ଼ି ବିନା ଜୀବନ ଅଧୁରା। ଯେତେ ଯାହା ଖାଇଥିଲେ ବି ଥରେ ମୁଢ଼ି ଖାଇଦେଲେ ଆମର ଆତ୍ମା ଶାନ୍ତି, ମନ ତୃପ୍ତି ହେଇଯାଇଥାଏ। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ୟୁଟ୍ୟୁବରେ ପୋଷ୍ଟ କରିସାରିଛି, ବାୟୋରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଦେଖିଦେବେ। ତାପରେ ମୁଁ କୋଚିଂ ବାହାରି ଯାଇଥିଲି ଟିକେ ପିଲାମାନଙ୍କୁ ପଢ଼ାଇବା ପାଇଁ। ପିଲାମାନଙ୍କୁ ପଢ଼େଇକି ଆସିଲା ପରେ ଦେଖିଲି ମେଢ଼ ଗୋଟେ ଭସାଣି ପାଇଁ କଢ଼ା ଚାଲିଛି। ତାପରେ ମୁଁ ଦେଖିଲି ଗୋରୁ ଗାଈମାନଙ୍କୁ ରାସ୍ତାଘାଟକୁ ଛାଡ଼ି ଦେଉଛନ୍ତି। ଛାଡ଼ନ୍ତୁନି ଆଜ୍ଞା, ବହୁତ ଦୁର୍ଘଟଣା ଘଟୁଛି। ଦେଖନ୍ତୁ ମହାଲାମାଣ୍ଡା କ୍ଲବର ଠାକୁର। ଆମ ତପସିରେ ଦୁର୍ଗା ପୂଜା ପାଇଁ ମଣ୍ଡପରେ କାମ ଚାଲିଛି। ତାପରେ ମୁଁ କାଦୁଅ ରାସ୍ତା ଅତିକ୍ରମ କରି ଘରେ ପହଞ୍ଚି ଯାଇଥିଲି। ଦେଖିଲି ଝୁନୁମା ତାର ପିଠଉ ଗୋଳଉଛି ତାଳ ପିଠା କରିବ ବୋଲି। ଏହି ଫୁଲଟି କେଉଁ ଫୁଲ, ଆପଣମାନେ ଟିକେ କମେଣ୍ଟରେ କହିବେ। ତାପରେ ମୁଁ ସନ୍ଧ୍ୟା ଦେଇଦେଲି। ଯଦି ଆପଣମାନେ ଶଙ୍ଖ ଫୁଙ୍କିବା ଶିଖିବେ, ତାହେଲେ ମୋ ପାଖକୁ ଆସନ୍ତୁ, ଶିଖେଇଦେବି। ତାପରେ ମୁଁ ଝୁନୁମା ତାଳ ପିଠା କରୁଥିଲା, ମୁଁ ଟିକେ ଟେଷ୍ଟ କଲି, ବହୁତ ସୁନ୍ଦର ଲାଗିଲା। ଆପଣମାନେ ତାଳ ପିଠା ଏଥର ଖାଇଲେଣି କି ନାହିଁ ଟିକେ କମେଣ୍ଟ କରିବେ। ତାପରେ ମା ପଠେଇଲା ପିଆଜ ଆଣିବା ପାଇଁ, ପିଆଜ ନେଇକି ଘରକୁ ପଳେଇ ଆସିଲି। ଏଠି ଦେଖିଲା ବେଳକୁ ଛୁଆ ତାର ପାଠ ପଢ଼ିବାରେ ପୁରା ବ୍ୟସ୍ତ ରହିଛି। ମା ଭାଜୁଥିଲା ସୋୟାବିନ୍, ମୁଁ ଟିକେ ନେଇକି ପାଟିରେ ପକେଇଦେଲି। ତାପରେ ମା କହିଲା ଅଦା ରସୁଣ ବାଟିବା ପାଇଁ, ବାଟିଦେଲି। ଆପଣମାନେ ଘରେ ମାଆକୁ ସାହାଯ୍ୟ କରନ୍ତି ନାହିଁ, କମେଣ୍ଟ କରିବେ। ତାପରେ ଆମେମାନେ ସମସ୍ତେ ଖାଇ ଦେଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe ମଧ୍ୟ କରିଦେବେ।